ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଲାଇକେରା କିର୍ମିରା ତହସିଲ ପକ୍ଷରୁ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ ପଟ୍ଟା ବଣ୍ଟନ ଏବଂ ରାସନ କାର୍ଡ କରାଯାଇଛି। ସ୍ଥାନୀୟ ଭୂମିହୀନ ଲୋକଙ୍କୁ 4 ଡିସମିଲ ଲେଖାଏଁ ଘରଡିହ ପଟ୍ଟା ବଣ୍ଟନ କରାଯାଇଛି। ତେବେ ଉକ୍ତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ଲୋକଙ୍କର ଆଶୀର୍ବାଦର ସରକାର ଆସିଲା ପରେ ଗତ 12 ତାରିଖ ଦିନ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏବେ ସବୁ ପଞ୍ଚାୟତକୁ ଜନସାଧାରଣଙ୍କୁ ହିସାବ ଦେବା ପାଇଁ ଓଡ଼ିଶାର ଲୋକଙ୍କର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଆମେ ଲୋକଙ୍କ ପାଖକୁ ହିସାବ ଦେବା ପାଇଁ ଯାଉଛୁ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ଲୋକମାନଙ୍କୁ ଯେଉଁ ସୁବିଧା ଅଛି ସେ ସୁବିଧା ମଧ୍ୟ ପ୍ରଦାନ କରୁଛୁ। ଆଜି ଆମେ କୁଲାବିରାରେ ପାଖାପାଖି 28 ଜଣଙ୍କୁ ଆଜି ପଟ୍ଟା ପ୍ରଦାନ କଲୁ। ଦୀର୍ଘ ଦିନ ଧରି ଲୋକମାନେ 4 ଡିସମିଲ ଜମି ପାଇଁ ଭୂମିହୀନମାନେ ଦୌଡ଼ି ଦୌଡ଼ି ତାଙ୍କର ଥକି ପଡ଼ିଥିଲେଣି। ଆଜି ଲୟକରାରେ ମଧ୍ୟ 23 ଜଣଙ୍କୁ ପଟ୍ଟା ପ୍ରଦାନ କରାହେଇଛି। ଆଜି ଅନ୍ତ୍ୟୋଦୟ ଯୋଜନାରେ ଘର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି, ରାସନ କାର୍ଡ଼ ବଣ୍ଟନ ମଧ୍ୟ ହେଇଛି, ଜବ୍ କାର୍ଡ଼ ବଣ୍ଟନ ହେଇଛି, ସଏଲ୍ ହେଲ୍ଥ କାର୍ଡ଼ ବଣ୍ଟନ ହେଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାପା ମା ମାନେ ଅଛନ୍ତି ତାଙ୍କୁ ମଧ୍ୟ ଯେଉଁ 3500 ଟଙ୍କା ପାଇବେ ତାର ମଧ୍ୟ ଆଜି ବଣ୍ଟନ କାର୍ଯ୍ୟକ୍ରମ ହେଇଛି।
ତେବେ ପଟ୍ଟା ବଣ୍ଟନ କରିବା ପରେ ଝାରସୁଗୁଡ଼ା ବିଧାୟକ କହିଥିଲେ ଯେ ସରକାରଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଯେଉଁ ହିତାଧିକାରୀମାନେ ଘରଡିହ ପଟ୍ଟା ପାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏମଏଲଏ କେ ବହୁତ ଚେଷ୍ଟା କରିଥିଲୁ ଜିତାମୁ ବୋଲି ସେ ଆମ ଟଙ୍କଧର ତ୍ରିପାଠୀକେ, ଆଉ ଟଙ୍କଧର ତ୍ରିପାଠୀ ଜିତିଲେ ଆମକୁ ବହୁତ ଖୁସି ଲାଗଲା। ଆମେ ତାକର ଯେବୁ ତାପରେ ଏମଏଲଏ ହେଲେ ଆମେ ପଟ୍ଟା ଆପ୍ଲାଏ କରିଥିଲୁ, ଆଜି ଆମକୁ ପଟ୍ଟା ମିଳିଗଲା। ଏମଏଲଏ ସାର୍କୁ ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।